ସମସ୍ତେ ଆଗେଇ ଆସନ୍ତୁ, ତୃଷାର୍ତ୍ତ ଜୀବମାନଙ୍କୁ ଏ ଗ୍ରୀଷ୍ମ ସମୟରେ ଜଳଦାନ କରନ୍ତୁ ଏବଂ ପ୍ରକୃତିର ପରିବେଶର ସୁରକ୍ଷା କରନ୍ତୁ। ପୁଅ ବୋଧ Kumar Sahu, Odisha ଆଦର୍ଶ ବିଦ୍ୟାଳୟ ଅମ୍ବାଭୋନା ଷଷ୍ଠ ଶ୍ରେଣୀର ଛାତ୍ର। ସେ ବି ଏଇ ଚଢ଼େଇମାନଙ୍କୁ ଜଳଦାନରେ ବ୍ରତ ଭଳିଆ ନେଇଛି। କିଛି ଚଢ଼େଇମାନେ ପାହାଡ଼ ଉପରେ ଥାନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳମାନଙ୍କରେ ସେମାନେ ବୁଲୁଥାନ୍ତି। ସେଇ ଚଢ଼େଇମାନଙ୍କ ପାଇଁ ଆମେ ଜଳଦାନର ବ୍ୟବସ୍ଥା କରିଛୁ। ଏହା ଆମ ତ୍ରିବେଣୀ ଛକ ଉପରେ ଥିବା ପାହାଡ଼ର ଦୃଶ୍ୟ। ସେ ପାହାଡ଼ରେ ମଧ୍ୟ ଚଢ଼େଇମାନଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଇଛି। ପାହାଡ଼ ଉପରକୁ ପାଣି ଆଣିବା ଗୋଟେ କଷ୍ଟକର ଉପାୟ, କିନ୍ତୁ ଚଢ଼େଇମାନଙ୍କ ପାଇଁ ଆମେ ପାହାଡ଼ ଉପରକୁ ମଧ୍ୟ ପାଣି ଆଣିଛୁ। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଗୋଟେ ଲଣ୍ଡା ପାହାଡ଼, ଏ ପାହାଡ଼ ଉପରେ ଜଳପାତ୍ରମାନ ରଖାଯାଇଛି, ଜଳକୁଣ୍ଡମାନ। ବୋଧ Kumar Sahu ବାବୁ ଥକିଗଲା ଏବଂ ପାଣି ପିଇବା ପାଇଁ request କଲା, ଫଳରେ ସେ ମଧ୍ୟ ଆଜି ପାଣି ପିଉଛି। ପାହାଡ଼ ଉପରେ ମଧ୍ୟ ଆମେ ବରଗଛ ରୋପଣ କରିଛୁ। ପ୍ରତ୍ୟେକ ଦିନ ଏ ଗ୍ରୀଷ୍ମ ଋତୁରେ ଆମେ ଏହାକୁ ଜଳ ଦେଉଛୁ, ଫଳରେ ତାହା ଆଗାମୀ ସମୟରେ ଗୋଟେ ବିରାଟ ଦ୍ରୁମ ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ପରିସଂସ୍ଥା ଭଳିଆ କାମ କରିବ।
ହଉ,